ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମକୁ ଟିକେ ସପୋର୍ଟ କରୁନାହାନ୍ତି। ଖାଇବା ପିଇବା, ଟିକେ ରେଷ୍ଟ ନେବା। 3ଟା ବାଜିଲେ ଡ୍ୟୁଟି ଉପରକୁ କାମ କରିବାକୁ ଆସିବା। ଭୋକ ବି ଜୋର ଲାଗିଲାଣି। ଗରମ ତ କେମିତି ହେଉଛି ଜାଣିପାରୁଥିବେ। ଦେହ ହାତ କ'ଣ ହେଇଯାଉଛି, ସମ୍ଭାଳି ହେଉନି ଏମିତିକା ଖରାରେ। ଶୋଇଥିଲେ ଅବସ୍ଥା କ'ଣ ହେଇଛି ଦେଖ। ବର୍ଷା ବି ଆଉ ଟିକେ ଟିକେ ଆସିଲାଣି। ତ 3ଟାଠୁ ଆମେ ଆରମ୍ଭ କରି ଆସିଛୁ, ସେଇ ସିଡ଼ି ଯାଏ ଯାଇଛୁ। ତ ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଟାଇମ୍ ଆସି 11ଟା ହେଇଗଲାଣି। ଆମେ ଡ୍ୟୁଟି ସାରି ଏବେ ଖାଇବାକୁ ଯାଉଛୁ। ତ ଚାଲ ଯିବା, ଖାଇବା ପିଇବା, ଟିକେ ରେଷ୍ଟ ନେବା। 3ଟା ବାଜିଲେ ଡ୍ୟୁଟି ଉପରକୁ କାମ କରିବାକୁ ଆସିବା। ତ ଦେଖିପାରୁଥିବେ, ଏପଟେ ଆମ ପିଲାମାନେ ବି ସମସ୍ତେ ଆସୁଛନ୍ତି। ଦେଖିବା, ଖାଇବା ପିଇବା କ'ଣ କରିବା। ଆଉ ବୋର୍ଡ଼ଟା ଏପଟେ ତଳକୁ ଖସେଇ ଦେ, ଯା ତା କାଟ ନା, ଏଇଟା ବୋର୍ଡ଼ଟା ଅଛି ଏଇଠି। ତ ଗାଇସ୍, ଏବେ ଆମେ ବଢ଼ା ବଢ଼ି କରି ଖାଇବା ପାଇଁ ବସି ପଡ଼ିଛୁ। ଦେଖିପାରୁଥିବେ, ଭୋକ ବି ଜୋର ଲାଗିଲାଣି। ଗରମ ତ କେମିତି ହେଉଛି ଜାଣିପାରୁଥିବେ। ଗରମ ଯୋଗୁଁ ଟିକେ ଖାଇ ହେଉନି। ତ ଚାଲ ଶୀଘ୍ର ଶୀଘ୍ର ଖାଇଦେବା, ଛାତ ଉପରୁ ପଳେଇବା। ତ ଦେଖିପାରୁଥିବେ, ଏବେ ଆମେ ଖାଇ ବସିଛୁ। ଚାଲ ଖାଇଦେବା। ଆମେ 5 ଜଣ ଥିଲୁ। 5 ଜଣରୁ ଆମେ ଏବେ 3 ଜଣ ଅଛୁ, ଆଉ 2 ଜଣ ଅଲଗା ସାଇଡ଼କୁ ପଳେଇଛନ୍ତି। ତ ଆମର ଆଉ 2 ଦିନ ଏଠି କାମ ଲାଗିବ, ଆମେ ସାରି ଦେଇ ଆମେ ବି ସେ ଜାଗାକୁ ପଳେଇବୁ। ତ ଚାଲ ଖାଇଦେବା ଆଗ। ତ ଗାଇସ୍, ମୁଁ ଏବେ ଖାଇକି ପଳେଇ ଆସିଲି ଛାତ ଉପରକୁ। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି ଆଜି। ଦେହ ହାତ କ'ଣ ହେଇଯାଉଛି, ସମ୍ଭାଳି ହେଉନି ଏମିତିକା ଖରାରେ। ତ ରଜ ପାଖେଇ ଆସୁଛି, ଯେତେ ଶୀଘ୍ର ଗାଁକୁ ପଳେଇବା। ତ ଦେଖିଲେ ତ କେତେ ଜୋରେ ଖରା ହେଉଛି, ନିଦ ବି ଟିକେ ଲାଗିଲାଣି। ଚାଲ ଯିବା, ଟିକେ ଶୋଇପଡ଼ିବା। ତ 3ଟା ବାଜିଲେ ପୁଣି ଡ୍ୟୁଟି ଉପରକୁ ଯିବା। ତ ଗାଇସ୍, ଶୋଇଥିଲି, ଅବସ୍ଥା କ'ଣ ହେଇଛି ଦେଖ। ପୁରା ଗରମରେ ଗାଣ୍ଡୀ ଫାଟି ଲାଗୁଛି, ଆଉ ଶୋଇ ହେବନି ବୋଧେ। ତ ଦେଖିପାରୁଥିବେ, ଶୋଇଥିଲି ମୁଁ, କେତେ ଜୋରେ ଗରମ ହେଲା ଯେ ମୁଁ ପୁରା ଓଦା ହେଇଗଲି। ତ ଛାଡ଼, ଆଉ ଶୋଇ ହେବନି ବୋଧେ। ଗରମ ଯେ ଦେଖିପାରୁଥିବେ ଖରା କେମିତି ହେଉଛି, ନା ବସି ଯାଉଛି ନା ଶୋଇ ଯାଉଛି। ଏତେ ଜୋରେ ଖରା ଗରମ ହେଉଛି ଯେ ଛାଡ଼। ଏପଟେ ଦେଖୁଛୁ, ଆଉ ପିଲା ଜଣେ ଶୋଇଛି। ତ ଗାଇସ୍, ଏବେ ତ ଆସି ଟାଇମ୍ 3ଟା ହେଇଗଲାଣି। ଏବେ ଡ୍ୟୁଟି ଉପରକୁ ଯାଉଛି। ଚାଲ ଦେଖିବା ଆଜି କାମ ଆମେ କ'ଣ କ'ଣ ସବୁ କରୁଛୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଇଠି ବୋଟ ଆଣିବ ଭାରି। ତ ବର୍ଷା ବି ଆଉ ଟିକେ ଟିକେ ଆସିଲାଣି। ପିଲାମାନେ କେହି ଆସିନାହାନ୍ତି, ମୁଁ ଆଗୁଆ ପଳେଇ ଆସିଲିଣି। ତ ସେମାନେ ଆସନ୍ତୁ, ଦେଖିବା, ତାପରେ କାମରେ ଲାଗିବା। ଆଉ ସେମାନେ ତ କେହି ଆସିନାହାନ୍ତି। ତ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଛାତ ଉପରେ। ତ ଚାଲ, ଆମେ କେଉଁ କେଉଁ ସବୁ କାମ କରୁଛୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖିପାରୁଥିବେ, ଆଜି ଆମେ ଏଇ ବାହାର ପଟ ସାଇଡ଼ଟା ମାରୁଛୁ। ପୁରା ସେପଟ କଣ ଯାଇ ମାରିଛୁ। ଏଇଠୁ ଫାଷ୍ଟ ଆରମ୍ଭ କଲୁ, ଆରମ୍ଭ କରି ସେପଟ ଯାଇ ମାରିଛୁ, ସାରିକି ଖାଇବାକୁ ଯାଇଥିଲୁ। ତ ଏମିତି ସବୁ ଆମେ ଆଜିର କାମ କରୁଛୁ, ଦେଖିପାରୁଥିବେ ଭଲସେ। ତ ଗାଇସ୍, ଏବେ ତ ଆସି ସନ୍ଧ୍ୟା 6ଟା ହେଇଗଲାଣି।
ତ ଆମର କେଉଁ ଯାଏ କାମ ଗଲା, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଚାଲ। ତ 3ଟାଠୁ ଆମେ ଆରମ୍ଭ କରି ଆସିଛୁ, ସେଇ ସିଡ଼ି ଯାଏ ଯାଇଛୁ। ତ ସେପଟୁ କଣରୁ ଆଗ ଆସିଥିଲୁ, ଏଇ କଣ ଯାଏ। ତ ସେ କଣରୁ ଏବେ ଆସିଛି ଏଇପଟ ସିଡ଼ି ଯାଏ, ଦେଖିପାରୁଥିବେ। ତ ଆଜି ଏତିକି କାମ ହେଇଛି। ତ ଆଜିର କାମ ତ ଦେଖିଲେ ଆପଣମାନେ, ଆଉ ବାକି ରହିଗଲା ସେପଟଟା। ସେପଟଟା ଯେଉଁ ରହିଲା, ସେଟା କାଲି ବାଡ଼ିଆ ହେବ, ଦେଖିପାରୁଥିବେ। ସେପଟ ଯେଉଁ ଫାଳଟା ରହିଲା, ସେପଟ ବାହାର ଫାଳଟା, ସେଟା କାଲି ବାଡ଼ିଆ ହେବ। ତ ଆଜିର ଦେଖିଲେ ତ ଏଇସବୁ ହେଇଛି। ମୁଁ ତ ସବୁ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏବେ ତ ଟାଇମ୍ ହେଇଯାଇଛି, ଚାଲ ରୁମ୍କୁ ଯିବା ରେଡ଼ି ହେଇ। ମାର୍କେଟ ଯିବାର ପୁଣି ଅଛି, ସାମାନ ଆସିଲେ ପୁଣି ରୋଷେଇ ହେବ। ତ ଚାଲ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇ ବାହାରି ପଡ଼ିଲି ମାର୍କେଟ। ଚାଲ ଯିବା, ରୋଷେଇ ପାଇଁ ସାମାନ ନେଇକି ଆସିବା, ରୋଷେଇ ହେବ, ଖିଆପିଆ ହେବ। ଗାଇସ୍, ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମକୁ ଟିକେ ସପୋର୍ଟ କରୁନାହାନ୍ତି। ଯଦି ଆମକୁ ଟିକେ ସପୋର୍ଟ କରନ୍ତ, ତାହେଲେ ଭିଡ଼ିଓ କରିବାକୁ ଆମକୁ ଆଉ ଟିକେ ଭଲ ଲାଗନ୍ତା କି ୟାଠୁ ବି ଭଲ ଭଲ ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରନ୍ତୁ। ତ ଏବେ ତ ଟାଇମ୍ ହେଇଯାଇଛି, ମାର୍କେଟ ଯିବା। ତ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।